ଠିକ୍ ଆଜିକୁ ମାସ ତଳେ 22 ଏପ୍ରିଲରେ ବର୍ବରୋଚିତ କାଣ୍ଡ ଘଟେଇଥିଲେ, ଭାରତକୁ ଭାଗ ଭାଗ କରିବା ପାଇଁ ପ୍ରୟାସ କରିଥିଲେ ଆତଙ୍କବାଦୀମାନେ କାଶ୍ମୀରର ମାଟିରେ ପହଲଗାମରେ। ଆଜି ମାସେ ପୁରୁଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବୀରଭୂମି ରାଜସ୍ଥାନର ବିକାନେରର ମାଟିରେ ପାକିସ୍ତାନକୁ ଚେତାବନୀ ବି ଶୁଣାଇ ଦେଇଛନ୍ତି ଯେ ସିନ୍ଦୁର ଯେବେ ବାରୁଦ ହୁଏ, ପରିଣାମ କ'ଣ ଭୋଗିବା ପାଇଁ ପଡ଼େ ସେ କଥା ପାକିସ୍ତାନ ଭଲ ଭାବରେ ଜାଣିଛି। ଆମେ 22ର ଜବାବ 22 ମିନିଟ୍ରେ ଦେଇଛୁ। ମୋ ମୁଣ୍ଡ ଥଣ୍ଡା ଅଛି କିନ୍ତୁ ରକ୍ତ ଗରମ, ଆଉ ସେ ରକ୍ତରେ ଗରମ ସିନ୍ଦୁର ପ୍ରବାହିତ ହେଉଛି, କଥା ପ୍ରଧାନମନ୍ତ୍ରୀ କହିଛନ୍ତି। ଏବଂ ତା ସହିତ ଆଗକୁ ଯଦି ପାକିସ୍ତାନୀ ତାର ଏ ଆଡଭେଞ୍ଚର, ତାର ଏ ଦୁଃସାହସ ଜାରି ରଖେ, ଭାରତ ମାଟିରେ ଯଦି କିଛି ବି କରିବା ପାଇଁ ଚେଷ୍ଟା କରେ, ତାର ପରିଣାମ କେତେ ଭୟଙ୍କର ହେବ ଏକଥା ବି ପାକିସ୍ତାନକୁ ସେ ଚେତେଇ ଦେଇଛନ୍ତି। ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ଶଶିକାନ୍ତ ପତି ଯୋଡ଼ି ଅଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ପତି, ସ୍ୱାଗତ ଆପଣଙ୍କୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ଭାଷଣ ବୋଧହୁଏ ବହୁତ ଦିନ ପାଇଁ ସମସ୍ତଙ୍କ ମନରେ ଆନ୍ଦୋଳିତ ବି ହେବ, ମନେ ବି ରହିବ, କାରଣ ଦେଶର ଜଣେ ପ୍ରଧାନମନ୍ତ୍ରୀ ବୀରଭୂମି ରାଜସ୍ଥାନର ମାଟିରୁ ଯେତେବେଳେ ଏକଥା ସ୍ପଷ୍ଟତାର ସହିତ କହୁଛନ୍ତି ଯେ ଆତଙ୍କବାଦର ଫଣା ମକଚିବା ଆମର ନୀତି ଅଟେ, ଆମେ ଏଥର ଆର୍ମିକୁ ଖୋଲା ଛାଡ଼ି ଦେଇଥିଲୁ, ଇଏ ବି ଆମର ନୀତି, ସେନା ସ୍ଥିର କରିବ ସମୟ, ସେନା ସ୍ଥିର କରିବ ଉପାୟ ଏବଂ ନିଷ୍ପତ୍ତି ଆମର ହେବ।
ନମସ୍କାର ଓଟିଭି। ଆପଣ ତ ସବୁ କଥା ଶୁଣିଲେ। ଅନରେବଲ ପ୍ରାଇମ ମିନିଷ୍ଟର ଆଜି ଯାହା କହିଲେ ପୁରା ବିଶ୍ୱ ଶୁଣିଛି, ଆମର ତ ଭାରତ ଶୁଣିଲା ସାରା। ତ ଏଇ ଯୋଉ ଆଜି ଯୋଉ ଫର୍ଷ୍ଟ ମିଟିଂ କଲେ, actually this first public meeting, ମାନେ ଆପଣ ଭାବନ୍ତୁ ଏବଂ ଦେଶବାସୀଙ୍କୁ ଏଟା ମାନେ ନିଶ୍ଚୟ ଗୋଟେ ଭାବିବା ଉଚିତ ଏବଂ ବିଶ୍ୱାସ କରିବା ଉଚିତ। ଆମର ପ୍ରଧାନମନ୍ତ୍ରୀ ଯାହା ବି ବର୍ତ୍ତମାନ କରୁଛନ୍ତି ସବୁଗୁଡା ମାନେ ୱେଲ୍ ପ୍ଲାନ୍। ଆଟାକ୍ ଟୁ 7 ତାରିଖରେ ତାଙ୍କର 9ଟା ନ୍ୟୁକ୍ଲିୟର ଟେରରିଷ୍ଟ ଆଉଟଫିଟ୍ କୁ ଆଟାକ୍ କରିବାଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଏଭ୍ରିଥିଙ୍ଗ is plan. 22 ତାରିଖରେ ଏକ୍ଜାକ୍ଟଲି ମାସେ ପରେ ସେ ଆଜି ପବ୍ଲିକ ଆଡ୍ରେସ କରୁଛନ୍ତି। ତ ପଛରେ ତାପରେ 22 ମିନିଟରେ ଆମେ ତାଙ୍କର ଖେଳ ସାରିଦେଲୁ। 22 ତାରିଖରେ ସେମାନେ ପହଲଗାମ ଆଟାକ୍ କରିଥିଲେ ଏବଂ ଆଜି ଠିକ ମାସେ ହେଉଛି 22 ମେରେ ସେ ସାରା। So I will call this speech, ଆଜି ଯୋଉ ପ୍ରଧାନମନ୍ତ୍ରୀ ଦେଲେ, ଏଟା ଗୋଟେ ସିଗ୍ନେଚର ହସ୍ତାକ୍ଷର ସ୍ପିଚ ହିସାବରେ ଯିବ। ଆକୁ ବହୁତ ବର୍ଷ ଧରିକି ବିଶ୍ୱର ଟପ୍ ଲିଡର ଏଇ ସ୍ପିଚଟାକୁ ହଜାରେ ଥର ଦେଖିବେ ଏବଂ ତାର ମହତ୍ଵ କଣ ଜାଣିବେ, because ଏଇ ଯୋଉ ମଡର୍ଣ୍ଣ ଏରାରେ, ଆଜିକାଲିକା ଯୁଗରେ India is no more a developing country, it's a well developed country ଏବଂ ସିଏ ଯାହା ଚାହିଁବ ସେଇଆ କରିବ। It will not be under any kind of pressure from any country. ତେଣୁ ଏଟା ଗୋଟେ ସଲିଡ ମେସେଜ ଯାଉଛି not only two Pakistan, ଯିଏ ବି ସପୋର୍ଟ କରୁଛନ୍ତି। ଭାବନ୍ତୁ କି ସୁନ୍ଦର କଥା କହିଛନ୍ତି ଯେ ମୋ ଦେହରେ ରକ୍ତ ବହୁନି, ଗରମ ସିନ୍ଦୁର ବହୁଛି ଏବଂ ସେ ମେସେଜ ଯାଉଛି ଯେ, ଏବଂ ଆଜି ପ୍ରଥମ ଥର ପାଇଁ ପ୍ରାୟ ସେ ଡାଇରେକ୍ଟ କହିଛନ୍ତି ଯେ ଯିଏ ବି ଆମର ଶାନ୍ତି ଭଗ୍ନ କରିବାକୁ ଚେଷ୍ଟା କରିବ, କେବଳ ସେ ଆତଙ୍କବାଦୀ ନୁହେଁ, ମାନେ ପାକିସ୍ତାନ ଆତଙ୍କବାଦୀ ନୁହେଁ, ପାକିସ୍ତାନ ସରକାରକୁ ବି ଆମେ ମୁଁ ତୋଡ ଜବାବ ଦେବୁ, ଯୋଉ ସମୟରେ ଚାହିଁବୁ, ଯୋଉ ହିସାବରେ ଚାହିଁବୁ ଆମେ ଆମ it will be as per our wish. So it's a direct message. Pakistan ଆଉ ଯଦି କିଛି ଚାହିଁବ କରିବା ଲାଗି ବା ଏଇଭଳିଆ ପୁଣି ଆତଙ୍କବାଦୀ, ଆପଣ ଦେଖୁଛନ୍ତି ସବୁଦିନ ଆଜି ନ୍ୟୁଜ ରେ ଦେଖୁଛନ୍ତି ଆପଣ, ଆଜି ବି ଦି ଜଣ ଆତଙ୍କବାଦୀ।
ଆପଣ ଯେମିତି କହିଲେ, ଗୋଟେ ସିଗ୍ନେଚର ହେଇ ରହିବ ଏବଂ ପ୍ରଧାନମନ୍ତ୍ରୀଙ୍କର ଏ ଭାଷଣକୁ ପୁରା ଦୁନିଆ ମନେ ରଖିବ, ଖାସ କରି ଆମ ପଡ଼ୋଶୀ ତ ମନେ ହିଁ ରଖିବେ ଏବଂ ବାରମ୍ବାର ଦେଖିବା ପାଇଁ ଚେଷ୍ଟା କରିବେ। ଆମେ ଆଶା କରିବା ସେମାନେ ବୁଝନ୍ତୁ, କିନ୍ତୁ ପାକିସ୍ତାନର ବଦମାସି କେବେ ଯିବ, ସେ ଦୁଃସାହସ କେବେ ଯିବ, ଏ କଥା ତ କେହି ବି କହିପାରିବେନି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ଶଶିକାନ୍ତ ପତି ଆଲୋଚନା କରୁଥିଲେ।